ପିସିସି କମିଟି ଗଠନ ପୂର୍ବରୁ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ମାନସ ମନ୍ଥନ ପାଇଁ ଉଦ୍ୟମ। ବରିଷ୍ଠ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ଘରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଦୀର୍ଘ ସମୟ ଧରି କଂଗ୍ରେସ ସଂଗଠନ ନେଇ ଆଲୋଚନା କରିଥିଲେ ବିଜୟ। ଦୀର୍ଘ ଦିନ ଧରି କଂଗ୍ରେସଠାରୁ ଦୂରେଇ ଅଛନ୍ତି ଚିରଞ୍ଜୀବ। ସେପଟେ ଆଲୋଚନା ପରେ ପ୍ରତିକ୍ରିୟା ରଖି ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି, କଂଗ୍ରେସ ଦଳ ପରିବର୍ତ୍ତନ କରିବାର ଆଲୋଚନା ଦୀର୍ଘ ଦିନରୁ ହେଉଛି, କିନ୍ତୁ ମୁଁ କଂଗ୍ରେସରେ ଅଛି। କଂଗ୍ରେସ ଭବନରେ ବସିଲେ ଭୋଟ ହେବନି, ନିଜ ଏରିଆରେ ହେବ। କଂଗ୍ରେସର 9ରୁ 90 ମିଶନ ପାଇଁ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା ଦରକାର। ଏହା ହେଉଛି ନା ନାହିଁ ଆପଣ ଜାଣିଥିବେ ବୋଲି ସାମ୍ବାଦିକଙ୍କୁ କହିଲେ ଚିରଞ୍ଜୀବ ବିଶ୍ୱାଳ। ଆଗକୁ ରଣନୀତି କେମିତି ହେବ, ଲଢ଼େଇ କେମିତି ହେବ, ସେ ନେଇ ଚିରଞ୍ଜୀବଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ବିଜୟ ପଟ୍ଟନାୟକ।
ବିଭିନ୍ନ ବିଷୟରେ, ଦଳ ବିଷୟରେ ଆଲୋଚନା ହେଲା। ସୌଜନ୍ୟମୂଳକ ସାକ୍ଷାତ ଥିଲା। ଦଳର ଷ୍ଟ୍ରାଟେଜି କଣ ହବ, ଆଗାମୀ ଦିନରେ କେମିତି ଲଢେଇ କରାଯିବ, ସେ ବିଷୟରେ ଆଲୋଚନା ହେଲା। କାର୍ଯ୍ୟାଳୟରେ କଣ ଭୋଟ ଅଛି? ଭୋଟ କନଷ୍ଟିଚୁଏନ୍ସିରେ ଅଛି। ତେଣୁ କନଷ୍ଟିଚୁଏନ୍ସି, ଜିଲ୍ଲା ଆଗେ ଦେଖିଲେ ତ କାର୍ଯ୍ୟାଳୟ ଆସିବ। କାର୍ଯ୍ୟାଳୟରେ ବସିକି କଣ କରିବ? ବାଦାମ ଖାଇବ? ମୁଁ ରହୁଛି କି ନାହିଁ କନଷ୍ଟିଚୁଏନ୍ସି ଲୋକକୁ ପଚାରୁନା। ଏଠି ଅଛନ୍ତି ଆମର ସରପଞ୍ଚ ଜଣେ ଅଛନ୍ତି, ଭାଇ ପଚାରୁନା। ତମେ ଚର୍ଚ୍ଚା ତ ବହୁତ କଥା, ତମେ 3 ବର୍ଷ ହେଲା ଚର୍ଚ୍ଚା ହଉଛି, 2019ରୁ ଚର୍ଚ୍ଚା ହଉଛି, ହଉଛି ନା ନାଇଁ? ଅଛି ତ କଂଗ୍ରେସରେ। ଆଉ କଂଗ୍ରେସରେ ନଥିଲେ ସିନିୟର ଏକ୍ସ ଚିଫ ସେକ୍ରେଟାରୀଙ୍କ ସାଙ୍ଗରେ କାହିଁକି ବସିକି କଥାବାର୍ତ୍ତା ଏତେ ସମୟ 2 ଘଣ୍ଟା ହଉଛି? ସେଟା କଣ ଖୋଲିକି ତମକୁ କହିଦବୁ? ତମେ ବିଜେଡିର ପ୍ଲାନଟା ଆଗେ ଆଣିକି ଆମକୁ କୁହ, ଆମେ ଆମ ପ୍ଲାନଟା କହିବୁ। ଦଳ ଲେଭେଲରୁ, ଗ୍ରାସରୁଟ ଲେଭେଲରୁ କଂଗ୍ରେସକୁ ମଜବୁତ କରିବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଗ୍ରାସରୁଟ ଲେଭେଲରେ କଂଗ୍ରେସ ମଜବୁତ ନ ହେଇଛି, ସେଦିନ ଯାକେ ଦଳ ସଂଗଠିତ ହେଇପାରିବନି କି ସୁଦୃଢ ହେଇପାରିବନି। ନେତା ଏକାଠି ହେବେନି, କଂଗ୍ରେସ ଦଳରେ ନେତା ଏକାଠି ହେଇକି ଲଢିବେନି ଏକା, ଆଉ କଣ କରିବେ? ଅଲଗା ଅଲଗା ଲଢିବେ।
ମୁଁ ବିଭିନ୍ନ ନେତାଙ୍କୁ ଭେଟୁଛି। ଆଜି ଆସିଥିଲି ଚିରଞ୍ଜୀବ ବାବୁଙ୍କ ପାଖକୁ। ସେ ଜଣେ ପୁରୁଖା ନେତା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛି। କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯିବ, ଆସନ୍ତା ନିର୍ବାଚନରେ କେମିତି କି ପ୍ରକାର ଷ୍ଟ୍ରାଟେଜି କରାଯିବ, ଏସବୁ ବିଷୟ ଆଜି ଆଲୋଚନା ହେଇଛି। ନାଇଁ, ସିଏ ତାଙ୍କର ମତାମତ ଦେଲେ ଖୋଲାଖୋଲି ଭାବରେ ଏବଂ ସିଏ କଣ କଲେ କଂଗ୍ରେସ ମଜବୁତ ହେବ, ସେ ବିଷୟରେ ମଧ୍ୟ ତାଙ୍କର ମତାମତ ରଖିଲେ। ସିଏ ସଦାବେଳେ କଂଗ୍ରେସରେ ରହି ଆସିଛନ୍ତି ଏବଂ ସିଏ ରହିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଏଇ ବିଷୟରେ ହିଁ ନେତୃସ୍ଥାନୀୟ ଲୋକଙ୍କ ସହିତ ଆମର ଆଲୋଚନା ହେଉଛି। ଯେତିକି ସମୟ ଆମ ହାତରେ ଅଛି, ତାକୁ ଆମେ ବ୍ୟବହାର କରି କେମିତି ସଂଗଠନଟାକୁ ସୁଦୃଢ଼ କରିବା ଏବଂ ଯେତେବେଳେ ଇଲେକ୍ସନ ସମୟ ଆସିବ, ସେ ଯେତେବେଳେ ବି ଆସୁ, ଆମେ ଯେମିତି ଗୋଟେ ଭଲ ଫାଇଟ୍ ଦବୁ, ଭଲ ଭାବରେ ଲୋକଙ୍କ ପାଖରେ ଆମର ଖବର ନେଇ ପହଞ୍ଚେଇବୁ, ସେ ବିଷୟରେ ଆଜି ଆଲୋଚନା ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।